ବରଗଡ଼ ଜିଲ୍ଲା ପଦମପୁର ପାସର ବାନ୍ଦୁପାଲି ଗାଁର ଚମତ୍କାରୀ ମାତାଙ୍କର ଚମତ୍କାର କଥା ସବୁଆଡ଼େ ପ୍ରଚାର ପ୍ରସାର ହେଉଛି। ଆମେ ପ୍ରକୃତିରେ କାଣା ହେଉଛି ସେଇଟା ଜାଣବାର୍ ଲାଗି ସେ ଗାଁକେ ଯାଇଥିଲୁ, ଭେଟିଥିଲୁ, ଲୋକଙ୍କୁ ବି ଭେଟିଲୁ, ସେ ମାଆଙ୍କୁ ବି ଭେଟିଲୁ। ଗଲା ଏଇ 4 ଦିନ 5 ଦିନ ଭିତରେ ଶହ ଶହ ହଜାର ସଂଖ୍ୟାରେ ବିଭିନ୍ନ ଏରିଆରୁ ଲୋକ ଆସୁଛନ୍, 200 300 କିଲୋମିଟର ଦୂରିଆନୁ। ଯେତେବେଳେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଯେ ଗୋଟେ ମାତା ଚମତ୍କାର କରୁଛନ୍, ତାଙ୍କ ଭିତରେ ଅଲୌକିକ ଶକ୍ତି ପ୍ରବେଶ କରିଛେ, ଦେବୀ ଶକ୍ତି ପ୍ରବେଶ କରିଛେ, ସେ ପ୍ରକାର ଯେତେବେଳେ ଗୋଟେ ପ୍ରଚାର ହେଉଛି, ସେଟା ଜାଣବାର୍ ଲାଗି ଲୋକ ଆସୁଛନ୍। ଆଉ ବହୁତ ଲୋକ ମାନେ ଭଲ୍ ହଉଛନ୍ ବୋଲି ମାନେ ଶୁଣୁଛନ୍ ବୋଲିକରି କହୁଛନ୍। ପ୍ରତ୍ୟକ୍ଷ ଭାବେ ଆମେ ନାଇଁ ଦେଖି କେନ୍ସି ଲୋକ ଭଲ୍ ହେବାର୍ କି କାଣା ହେବାର୍। ପ୍ରକୃତିରେ ସେ ମାଆଙ୍କର ଦେହେଁ ଚମତ୍କାର ଅଛେ କେଁ, କାଣା ଅଛେ କେଁ? ଯେନ୍ମାନେ ତନ୍ତ୍ର ମନ୍ତ୍ର ଏସବୁ ମାନେ ଫୁକା ଝରାକେ ବିଶ୍ୱାସ କରୁଛନ୍, ଗୋଟେ ଆଡ଼େ ସେଇଟା ରହିଛି, ଆଉ ଗୋଟେ ଆଡ଼େ ବିଜ୍ଞାନ ଅଛି, ଚିକିତ୍ସା ବିଜ୍ଞାନ ଅଛି। ତ ପ୍ରକୃତିରେ ସେଇଟା ଚମତ୍କାର ଆଜ୍ଞା, କାରଣ ତାର ଭିତରେ ରହିଛି କେଁ, କିଛି ରହସ୍ୟ ରହିଛି କେଁ, ସେଇଟା ଜାଣବାର୍ ଲାଗି ଆମେ ଆସିଛୁଁ ଡକ୍ଟର ଶଙ୍କର ରାମଚନ୍ଦନୀ, ଯିଏକି ଟଙ୍କିଆ କ୍ଲିନିକ୍ ଭାବେ ବହୁତ ଫେମସ୍ ଆନ୍, ସାରା ଭାରତରେ ତାଙ୍କର ନାଁ ଅଛି, ଇଭେନ୍ ବିଦେଶରେ ବି ନାଁ ଅଛି। ଆଉ ଯେହେତୁ ତାଙ୍କର ପାଖେ ଗୋଟେ ଘଟଣାଟେ ଘଟୁଛି, ତାଙ୍କର ମାନେ ପଦମପୁର ନିଜର ଘରନୁ ପ୍ରାୟ 7-8 କିଲୋମିଟର ଦୂରିଆରେ ବାନ୍ଦୁପାଲି ଗାଁରେ ଏସବୁ ହେଉଛି, ତ ସେ କାଣା ଏ ବିଷୟରେ ଶୁନିଛନ୍ ଆଉ ତାଙ୍କର କାଣା ମତ ରହିଛି, ତାଙ୍କର କାଣା ପ୍ରତିକ୍ରିୟା ଅଛି, ଆସନ୍ତୁ ତାଙ୍କନୁ ଜାଣି। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା। ଦେଖୁନ୍, ଆସ୍ତିକ ମୁଇଁ ନୁହେଁ, ମୁଇଁ ନାସ୍ତିକ ନୁହେଁ, ପୂର୍ଣ୍ଣ ଭାବରେ ଆସ୍ତିକ। ପ୍ରଭୁଙ୍କ ଉପରେ ବିଶ୍ୱାସ ଆମେ ବି କରସୁଁ, କିନ୍ତୁ ବିଜ୍ଞାନ ବର୍ତ୍ତମାନ ଯେ ସମୟକୁ ପହଞ୍ଚିଲାନ, ସେଥିରେ ଆମକୁ ବିଜ୍ଞାନକେ ବି ବିଶ୍ୱାସ କରବାର ଅଛି। ବିଜ୍ଞାନ ଯୁଗରେ, ବୈଜ୍ଞାନିକ ଯୁଗରେ ଆଜି ଯାହା ଆମେ ଶୁଣବାର୍କେ ପାଇଲି, ଜଣେ ମା ତାଙ୍କର ଦେହ ଆତ୍ମା ଦେବୀ ଆସିଛନ୍ ଆଉ ସେ ଲୋକଙ୍କୁ ବିଭିନ୍ନ ପ୍ରକାର ଆଡ଼ଭାଇସ୍ ଦେଉଛନ୍, ଯଦ୍ୱାରା କିଛି ଲୋକ ଉପକୃତ ବି ହେଉଛନ୍ ବୋଲି କହୁଛନ୍। ସେମାନେ ବି ଯାହା କହୁଛନ୍ କି ସେମାନେ ଶୁଣିଛନ୍। ତ ଗୋଟେ ବୈଜ୍ଞାନିକ ଚିନ୍ତାଧାରା ଉପରେ ପର୍ଯ୍ୟବସିତ ଗୋଟେ ଚିକିତ୍ସକ ଯେହେତୁ ଗୋଟେ ମେଡ଼ିକାଲ କଲେଜର ସହକାରୀ ଅଧ୍ୟାପକ, ଆପଣମାନଙ୍କ ଜରିଆରେ ମୁଇଁ ଜଣାବାର ଲାଗି ଚାହିଁବି ଯେ ଦେଖନ୍ତୁ, ତାହାକେ ଆମେ ମେଡ଼ିକାଲ ଲାଙ୍ଗୁଏଜରେ ବୋଲସୁଁ କନଭର୍ସିଭ୍ ଡିସଅର୍ଡ଼ର ବା ପୋଜେସିଭ୍ ଡିସଅର୍ଡ଼ର, ଯେନ୍ଥିରେ କି ଗୋଟେ ବ୍ୟକ୍ତି ଉପରେ ବ୍ୟକ୍ତିଟା ଗୋଟେ ଅନ୍ୟ ଲୋକ ଦ୍ୱାରା ପରିଚାଳିତ ହେସି। ତାକେ ଲାଗ୍ସି କି ମୋର୍ ଦେହେ ଗୋଟେ ଦେବତାଟେ ଆସିଛି ଆଉ ମୁଇଁ ସ୍ୱୟଂ ଗୋଟେ ଦେବୀ କି ଗୋଟେ ସ୍ୱୟଂ ଗୋଟେ ଦେବତାଟେ। ତ ସେ ହିସାବରେ ସେ ତାର କମାଣ୍ଡକେ ମାନିକରି ସେ ବିଭିନ୍ନ ପ୍ରକାର ରିଏକ୍ସନ୍ କରସି, ହାତ ହଲାବା, ମୁଣ୍ଡ ହଲାବା ଆଉ ବାଲ କେ ଖୋଲି ଦେଇକି ଇଏ କରବା। ତ ଗୋଟେ ପ୍ରକାର ସେଟା ହେଉଛି ସାଇଣ୍ଟିଫିକ୍ ଲାଙ୍ଗୁଏଜ, ତାକେ ଆମେ ପୋଜେସିଭ୍ ଡିସଅର୍ଡ଼ର କହେସୁଁ। ସେଥିରେ ମାନେ ସେ ଜାଣି ନାଇପାରେ, ସେ ନିଜେ ଜାଣି ନାଇପାରେ, କିନ୍ତୁ ସେ ଏନ୍ତା ବିହେଭ୍ କରବା ସତେ ଯେନ୍ତା ତା ଦେହରେ ଗୋଟେ ଦେବୀ ଆସିଛନ୍ କିମ୍ବା ଜଣେ ଗୋଟେ ସର୍ବଶକ୍ତିମାନ ଗୋଟେ ଶକ୍ତିଟେ ଆସିଯାଇଛି। କିନ୍ତୁ ମେଡ଼ିକାଲ ଲାଙ୍ଗୁଏଜରେ ମୁଇଁ କହେମି, ମୁଇଁ ରିସେଣ୍ଟଲି ସାପଚୋବା ନେଇକରି ଗୋଟେ ଭିଡ଼ିଓଟେ ଭାଇ କହିଥିଲି ଯେ ସାପଚୋବାରେ ଯେ ଗୁଣିଆ ମାନେ ଗୁଣିଆ ମାନେ ଫୁକା ଜୋରା କରୁଛନ୍, ତାର ପରିଣତି କାଣା ହେଉଛି, କେତେ ଲୋକ ମୃତ୍ୟୁବରଣ କରୁଛନ୍ ଡିଲେଟ୍ ଚିକିତ୍ସା ଲାଗି, ତା ଉପରେ ବିଶ୍ୱାସ ଯେମାନେ କରୁଛନ୍। ତ ସେନ୍ତା ଏଇଟା ଲାଗି କହିମି ଯେ ଏବେ ପର୍ଯ୍ୟନ୍ତ କୌଣସି ବ୍ୟକ୍ତି ବି ପ୍ରତ୍ୟକ୍ଷରେ ଯେନ୍ଟାକି ମେଡ଼ିକାଲ ଟେଷ୍ଟ ବା ସେ ମାଆଙ୍କ ପାଖେ ଆଗରୁ ଯିବାର ଆଗରୁ ତାର ମେଡ଼ିକାଲି ଟେଷ୍ଟ ହେବାର କଥା, ସେ ଟେଷ୍ଟରେ ତାର ଫାଇଣ୍ଡିଂ, କ୍ଲିନିକାଲ ଫାଇଣ୍ଡିଂ କାଣା ଥିଲା ଆଉ ତାର ଅନ୍ୟ ପ୍ୟାଥୋଲୋଜିକାଲ ଇନଭେଷ୍ଟିଗେସନ୍ କାଣା ଥିଲା ତାକୁ ଦେଖବାର ପଡ଼ବା। ତାପରେ ମାଆଙ୍କ ପାଖେ ଗଲା ପରେ, ତାପରେ ଆସିଲା ପରେ ଯଦି କିଛିଟା ଉନ୍ନତି ଘଟିଛି ନା ଅବନତି ଘଟିଛି, ତାର ମଧ୍ୟ ବୈଜ୍ଞାନିକ ଭାବରେ ଆମକୁ ତାକେ ଏକ୍ଜାମିନ୍ କରିବାକୁ ପଡ଼ବା। ତାହାକେ ଆମକୁ ଡକ୍ଟର ଗୋଟେ ଆଗରୁ ଦେଖବାର କଥା, ପରେ ବି ଦେଖବାର କଥା, ତାପରେ ତାର କାଣା ହେଉଛି କ୍ଲିନିକାଲ ମାନେ ଇମ୍ପ୍ରୁଭମେଣ୍ଟ ହେଉଛି କି ଆଉ କାଣା ହେଉଛି ଦେଖବାର କଥା। ତ ଯେହେତୁ ଏନ୍ତା ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରୁଫ୍ ମିଳିନି, ତ ମୁଇଁ ଡେଫିନେଟଲି କହିମି ଯେ ଏତେ ଦୂରରୁ ଲୋକମାନେ ଆସିବାରଟା, ଆଉ ସେ ମା ଆମେ ଶୁଣିଲି କାଣା ଆଜି ତାଙ୍କର ଗୋଟେ କେନ୍ ଗୋଟେ ଲୋକାଲ ଫିଜିସିଆନଟେ ଆସିଲେ, ସେ ଦେଖିଲେ ତାଙ୍କର ବ୍ଲଡ଼ ପ୍ରେସର କମିଯାଇଛି। ମୋର ଗୋଟେ ପ୍ରଶ୍ନ ହେଉଛି ଯେ ସର୍ବଶକ୍ତିମାନ ମା ତାଙ୍କର ବ୍ଲଡ଼ ପ୍ରେସର କମବାରଟା ବା ସେ ଦୁର୍ବଳ ହେବାରଟା ଟିକେ ଅଡ୍ ଲାଗବାର କଥା, କାରଣ ସେଟା ହେବାରଟା ଯଦି ସେ ନିଜେ ସର୍ବଶକ୍ତିମାନ, ସେ ତ ତାଙ୍କ ଦେହ ଭଲ ଖରାପ କେନା, ସେ ଅହରହ କାମ କରିପାରିବେ। ଆପଣ ତାକେ ଡିଫେଣ୍ଡ କରବା ଲାଗି କହିବେ ଯେ ହଁ ସେ ଦୁର୍ବଳ ଅଛନ୍ ଆଜି ଦେଖନ୍ନି, ସେଟା ଟିକେ ଠିକ୍ ନାଇଁ ଲାଗ୍ବା। ମେଡ଼ିକାଲ ଲାଙ୍ଗୁଏଜ ଡେଫିନେଟଲି କହିମି ଯେ ଏନ୍ତା କୌଣସି ଦେବତା ଭୂତ ପ୍ରେତ ଉପରେ ବିଶ୍ୱାସଟା ତାଙ୍କର ବିଶ୍ୱାସର କଥା, କିନ୍ତୁ ଆଜି ଚିକିତ୍ସକ କହିମି ଯେ ଏ ଜିନିଷଟା ଆମର ମେଡ଼ିକାଲ ଲାଙ୍ଗୁଏଜ ସମ୍ଭବପର ନୁହେଁ, ଏଟା କିଛି ବୈଜ୍ଞାନିକ ମାନେ ବେସ୍ ନାଇଁନ, ଆଧାର ନାଇଁନ। ଆଉ ଅଯଥାରେ ଲୋକମାନେ ଏତେ ଦୂର ଦୂର ଆସିକରି ହଇରାଣ ହେବାଟା ଡେଫିନେଟଲି ଗୋଟେ ଚିକିତ୍ସକ ଲାଗି ଦୁଃଖର କଥା। ଆଉ ଯଦି ଏନ୍ତା ସତ୍ୟ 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 ବୋଲେ ମୁଁ ଭାବୁଛି କି ଏଇଟା ଆପଣମାନେ ଆପଣଙ୍କ କର୍ତ୍ତବ୍ୟ ପାଳନ କରୁଛନ୍, ଲୋକ ସମାଜକେ ସଚେତନ ଦେବାଟା ମୋର ବି କର୍ତ୍ତବ୍ୟ ହେଉଛି କି ଯେହେତୁ ସେନ୍ତା ଘଟଣା ବୈଜ୍ଞାନିକ ସେ ସମ୍ଭବପର ନୁହେଁ, ଯଦି ସମ୍ଭବପର ଆଉ ଯଦି ସେମାନଙ୍କ ଭିତରୁ ଯଦି ମୋତେ ଚାହିଁବେ ମୁଁ ଯେ ଚ୍ୟାଲେଞ୍ଜ କରବାର୍ ଲାଗି, ମୁଁ ସେ ଚ୍ୟାଲେଞ୍ଜ ଆକ୍ସେପ୍ଟ କରବାର୍ ଲାଗି ବି ପ୍ରସ୍ତୁତ ଅଛେ। ଯଦି ମୁଇଁ ସେ ଲୋକକେ ଦେଖ୍ମି, ଏକ୍ଜାମିନ୍ କର୍ମି ପହଲା, ଏକ୍ଜାମିନ୍ କଲା ପରେ ମୁଇଁ ତାପରେ ଦେଖ୍ମି, ତାର ଆଗର ହିଷ୍ଟ୍ରି ନେମି, ଆଗର ବେସ୍ରେ କାଣା ଥିଲା ଦେଖ୍ମି। କାରଣ ଲୋକଟା ବାୟାସ୍ ହେଇପାରେ, ମୁଇଁ ଆପଣଙ୍କୁ ବାୟାସ୍ କରି ହେଇପାରେ, ବାୟାସ୍ କରିକି ଆପଣ ହଁ ଭଲ ହେଲା କହିପାରନ୍। ତ ସେଟା ଗୋଟେ ନୁହେଁ, ତାର ବୈଜ୍ଞାନିକ ମାନେ ଆଧାର ନୁହେଁ। ଆଧାରଟା ହେଉଛି କ୍ଲିନିକାଲ ଫାଇଣ୍ଡିଂ, କାଣା ଥିଲା ପ୍ରକୃତରେ, ବାସ୍ତବରେ କାଣା ଥିଲା।
ଆଗରୁ କାଣା ଥିଲା ଆଉ ମାନେ
ଡେଫିନେଟଲି କିଏ କହିଦେଲେ ଆମେ ବିଶ୍ୱାସ ନାଇଁ କରୁ। ତ ସେଟାକେ ଦେଖମା, ତାପରେ ମୁଇଁ ଦେଖ୍ମି ସେ ପେସେଣ୍ଟଟା କେତେ କ୍ୟୁର୍ ହେଇଛି। ଏଇଟା ମୋର ଗୋଟେ ପ୍ରକାର ତାଙ୍କ ଗୋଟେ ପ୍ରକାର ଚ୍ୟାଲେଞ୍ଜ। ଯଦି ବାସ୍ତବିକ ସତ୍ୟ ହେ, ତାହେଲେ ଆମେ ପ୍ରସ୍ତୁତ ସେ ଜାଗାକେ ଯିବାର ଲାଗି। ସେ ଜାଗାରେ ଯେ ଦରକାର ପଡ଼ିଲା, ବୈଜ୍ଞାନିକ ଚିନ୍ତାଧାରାର ଆବଶ୍ୟକତା ଯେହେତୁ ରହୁଛି, କାରଣ ସମାଜର ମଙ୍ଗଳ ଲାଗି ବିଜ୍ଞାନ କେବେ ବି ଆମେ କୌଣସି ଏଥିରେ ଅନ୍ଧବିଶ୍ୱାସର ବା ବିଶ୍ୱାସର ପ୍ରଶ୍ନ ନେନ। ଯାହା ସାଇଣ୍ଟିଫିକଲି, ଯାହା ବୈଜ୍ଞାନିକ ଚିନ୍ତାଧାରା ଉପରେ ବିଶ୍ୱସନୀୟ, ସେ ଜିନିଷଟା କହିବାର ଆମର କର୍ତ୍ତବ୍ୟ। କାରଣ ଆମେ ରୋଗୀମାନେ ଏତେ ଦୂର ହଇରାଣ ହେବାରଟା ଆମକୁ ବି ବହୁତ କଷ୍ଟଦାୟକ ହେ। କାରଣ ରୋଗୀ ଏତେ ଦୂର ଆସିବେ ଆପଣ, ଆଉ ସେମାନେ ଯଦି ତାର ଫଳ ନାଇଁ ପାଇବେ, ସେଟା ଆମର ଲାଗି ଗୋଟେ ଖରାପ ଜିନିଷଟିଏ। ତ ରୋଗୀମାନଙ୍କର କ୍ଷେତ୍ରରେ ମୁଁ ସବୁବେଳେ ରୋଗୀମାନଙ୍କର କଥା ଭାବିଛେ, ସେଥିରେ ମୁଁ ରୋଗୀମାନଙ୍କୁ ଅନୁରୋଧ କରିବି ଯେ ଆପଣ କହା କଥା କିନେ ଜାଣୁ, ଆପଣ ବୈଜ୍ଞାନିକ ଚିନ୍ତାଧାରା ଯଦି ସେଟା ପ୍ରମାଣିତ ହେଉଛି, ଆପଣ ଯେଉଁ ମନା ନାଇଁନ, କିନ୍ତୁ ଯଦି ପ୍ରମାଣିତ ନାଇଁ ହେବା, ସେନିକି ଯିବାଟା ଆପଣଙ୍କର ଲାଗି ସମୟ ନଷ୍ଟ ହୁଏ ଆଉ ତାର ସାଙ୍ଗେ ସାଙ୍ଗେ ମାନେ ଅର୍ଥ ବି ନଷ୍ଟ ହୁଏ। ତ ଏଇଟା ମୋର ଅନୁରୋଧ ଆପଣମାନଙ୍କ ମାଧ୍ୟମରେ, ଆପଣ ମାନେ ଗଣମାଧ୍ୟମ ମାଧ୍ୟମରେ, ଯେ ଆପଣ ବିଶ୍ୱାସଟା ବହୁତ ଭଲ ଜିନିଷ। ଆମେ ବି ଭଗବାନଙ୍କ ଉପରେ ବିଶ୍ୱାସ କରିଛେ, ମୁଇଁ ବି କହୁଛେ, ଇସ୍ରୋ ବୈଜ୍ଞାନିକ ବି ବୈଜ୍ଞାନିକ ମହାପ୍ରଭୁକେ ଜୁହାର କରି କରି ଯାଇଥିଲେ, ତ ସେଥିରେ କିଛି ଅସୁବିଧା ନାହିଁ। ଭଗବାନକେ ଆମେ ବିଶ୍ୱାସ ନାଇଁ କରବାର୍, ଭଗବାନକେ ପୂର୍ଣ୍ଣ ଭାବରେ ବିଶ୍ୱାସ କରୁଛୁ, କିନ୍ତୁ ମାନେ ଅବିଶ୍ୱାସର ଗୋଟେ ସୀମା ଥିସି, ସେ ସୀମା ଉଲ୍ଲଂଘନ କରିଦେଲେ ଯଦ୍ୱାରା କି ମାନବ ସମାଜର ହିତ ହେବାର ଜାଗାରେ ଅହିତ ହେଉଛି। ଗରିବ ଲୋକ ରୋଗୀମାନେ ଏତେ ଦୂର ଆସିବେ, ସେମାନେ ଗାଡ଼ି ମଟର କରିକି ଆସିବେ, ତାଙ୍କର ପଇସା କ୍ଷତି ହେଉଛି, ତାଙ୍କ ସମୟ ନଷ୍ଟ ହେଉଛି, ସେଟା ଆମର ଲାଗି ଦୁଃଖଦାୟକ।
ଗାଡ଼ି ମଟର
ସେଥିଲାଗି ମୁଁ ଆଉ ଥରେ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରିବି କି ବୈଜ୍ଞାନିକ ଚିନ୍ତାଧାରାକେ ନେଇକରି ଆପଣ ବିଶ୍ୱାସ ଉପରେ ମୋର କିଛି କହିବାର ନାଇଁନ, କିନ୍ତୁ ଅନ୍ଧବିଶ୍ୱାସ ଉପରେ ଡେଫିନେଟଲି ବି କହିମି, ଅନ୍ଧବିଶ୍ୱାସ ବଶବର୍ତ୍ତୀ ନେଇକରି ଆପଣ ସମୟ ଆଉ ଅର୍ଥର ନଷ୍ଟ ନାଇଁ କରୁ। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବାକେ ଯାଉଛେଁ। ଦେଖୁନ୍, ଯେନ୍ତା ଗୋଟେ ଲୋକଟେ ତାର ପାରାଲିସିସ୍ ଅଛି, ତାର ଗୋଡ଼ ନାଇଁ ଚାଲବାର୍। ଆଚ୍ଛା, ବାସ୍ତବରେ ଜଣେ ପାରାଲିସିସ୍ ହେଇପାରେ, ଜଣେ ବାସ୍ତବରେ ପାରାଲିସିସ୍ ନାଇଁ ହେଇପାରେ, ମାନେ ଜଣେଟେ ଫିନିଂ କରବା, ମାନେ ବାହାନାଟେ କରବା।
ନାଇଁ ବି ହେଇଥିବା, ସେ ବାହାନା ବି କରିପାରବା।
ତାହାକେ ଜାନବାର୍ ଲାଗି ଆମର କିଛିଟା ଟେଷ୍ଟ ଅଛି। ସେ ନାଇଁ ଚାଲେ, ତାର ହାତ ଗୋଡ଼ ନାଇଁ ଚାଲେ, ସେ ମାନେ ତାକେ ଟେକ୍ ନାଇଁ ଟେକି ପାରେ। କିନ୍ତୁ ଆମେ ଯଦି ଆମକୁ ଡକାଯିବା, ଆମେ କିଛିଟା ଟେଷ୍ଟ କରିବୁ, ସେଥିରେ ଆମେ କନଫର୍ମ ହେଇଯିବୁ ଯେ ସେ ବ୍ୟକ୍ତିର ପାରାଲିସିସ୍ ଅଛି କି ନାହିଁ। ତ ଆପଣ ସବୁବେଳେ ନାଇଁ ଭାବୁନ୍ ଯେ ଗୋଡ଼ ହାତ ନାଇଁ ଚାଲବା ଯେ ସେ ପାରାଲିସିସ୍ ହେବ ବୋଲିକିରି। ତାର ବହୁତ ଗୁଡ଼ାଏ କାରଣ ଅଛି। ଗୋଟେ କନଭର୍ସନ୍ ଡିସଅର୍ଡର ହେଲେ ବି ଲୋକଟେ ତାର ଗୋଡ଼ ନାଇଁ ଚାଲିପାରେ। ଯଦି ଆଗରୁ ପ୍ରକୃତରେ ସେ ପାରାଲିସିସ୍ ଅଛି ଆଉ ତାପରେ ଚାଲୁଛି, ଆମକୁ କ୍ଲିନିକାଲ ଏକ୍ଜାମିନେସନ୍ କରିବାକୁ ପଡ଼ବା। ଯଦି ଆଗରୁ ମୁଁ କିଛିଟା ଟେଷ୍ଟ କରମି, ସେ ଟେଷ୍ଟ ଦେଖିମି ଯଦି ସେଟା ଆକ୍ଚୁଆଲି ସେ ପାରାଲିସିସ୍ ଏକ ନି, ତାର ଅନ୍ୟ ରିପୋର୍ଟ ଗୁଡ଼ା ମଗାବି ଯେ ସେ, ଆଉ ତାପରେ ଯଦି ସେ ଚାଲୁଛି, ତାର ପାୱାର ଆଗରୁ କେତେ ଥିଲା ସେଇଟା ମୁଁ ଟେଷ୍ଟ କରମି। ଟେଷ୍ଟ କଲା ପରେ ତାପରେ ଯଦି ମାନେ ଗଲା ପରେ ମାଆଙ୍କ ପାଖେ, ତାପରେ ଯଦି ତାର ଚାଲିପାରୁଛି ବୋଲେ ଆମେ ଜାଣମା ଯେ ଆକ୍ଚୁଆଲି ସେଥିରେ କିଛି ବେନିଫିଟ୍ ଅଛି। ତ ଏଇଟା ରହୁଛେ ପୁରାପୁରି scientific examination, scientific pathological investigation ଆଉ ରେଡ଼ିଓଲୋଜିକାଲ ଇନଭେଷ୍ଟିଗେସନ୍। ତାପରେ ଯାଇକି ଆମେ କନକ୍ଲୁଡ଼ କରିପାରମା ଯେ ଏଥିରେ କ'ଣ ଲାଭପ୍ରଦ ହେଉଛି କି ନାହିଁ। କିନ୍ତୁ ବର୍ତ୍ତମାନ ମୁଁ ଏତେ କହିବି ଯେ ଏହାର କୌଣସି ବର୍ତ୍ତମାନ ପର୍ଯ୍ୟନ୍ତ ସାଇଣ୍ଟିଫିକ୍ ବେସିସ୍ ନାଇଁନ। ଆଉ ଏଥିରେ ଆପଣମାନେ ସଚେତନ ହେବାର ଆବଶ୍ୟକତା ରହୁଛି, କାରଣ ଆପଣଙ୍କର ସଚେତନତା ହିଁ ଆପଣଙ୍କୁ ବଞ୍ଚେଇ ପାରବା। ଆମେ ବି ମୁଇଁ କହୁଛେ ଯେ ଏବେ ବି କହୁଛେ ଯେ ଗୁନିଆର ପାଖେ ନେଇ ଯାଇକରି ଆପଣ ଯଦି ଡାକ୍ତର ପାଖେ ଆସୁଛନ୍ତି, ସାପ ଚୋବାରେ ବଞ୍ଚି ଯାଉଛନ୍ତି କେତେ କେତେ ଲୋକମାନେ। ଆଉ ଯେନ୍ମାନେ ଗୁଣିଆ ଦେଖାଉଛନ୍ତି, ତାଙ୍କର ନିଶ୍ଚୟ ଡେଥ୍ ହେଉଛି। ପ୍ରାୟ ଆମେ ସବୁ ଦେଖିଛୁ, ଯେତେ ଆଉଛୁ ସବୁ ଡେଥ୍ ହେଇଯାଉଛି। ଆମ ପାଖେ ଷ୍ଟାଟିଷ୍ଟିକାଲ ଡାଟା ଅଛି, ଆମେ ନାଇଁ କହିବାର ହେନ୍ତା ଯେ ଉପରିଆ ନାଇଁ କହିବାର।
ଆପଣ ତ ମାନେ ବୁର୍ଲାରେ ବି
ଆମେ ବୁର୍ଲାରେ ମୁଁ ଆପଣ ସବୁଦିନ ଆସୁଛନ୍ତି ପେସେଣ୍ଟ, ଯେନ୍ ମାନେ ଡିଲେ ବିଲେଇ କରୁଛନ୍, ସମସ୍ତଙ୍କ ଡେଥ୍ ହେଉଛି। ମୁଇଁ ଆପଣଙ୍କୁ ରେକର୍ଡ ସହିତ ଯଦି ମାଗିବେ ପ୍ରୁଫ୍ ସହିତ ଦେଇପାରିବି। ତ ସେଥିଲାଗି କହିମି ଯେ ସାଇଣ୍ଟିଫିକ୍ ବେସ୍କେ ନେଇକରି ଏଜ୍ ଏ ଈଶ୍ୱର ବିଶ୍ୱାସୀ ବ୍ୟକ୍ତି ମୁଇଁ କହୁଛେ, ଈଶ୍ୱର ବିଶ୍ୱାସୀ, ଈଶ୍ୱର ବି କହିଛନ୍, ଭଗବାନ ବି କହିଛନ୍ ଯେ କର୍ତ୍ତବ୍ୟ କରବା କଥା, ବିନା କର୍ତ୍ତବ୍ୟରେ କିଛି ନାଇଁ ହୁଏ। ତ ଆମେ ଆମର ସାଇଣ୍ଟିଫିକ୍ ବେସ୍କେ ଆମେ ଯଦି ନେଇକି ଚଲମା ବେଲେ ଆମେ ଉନ୍ନତି କର୍ମା। ଆଜି ମନୁଷ୍ୟ ଚନ୍ଦ୍ରଯାନ ତକ ପହଞ୍ଚି ପାରିଛେ ଅନ୍ଧବିଶ୍ୱାସକେ ନେଇକରି, ବିଶ୍ୱାସୀ ହେଇକରି, ଭଗବାନ ବିଶ୍ୱାସୀ ହେଇକରି ମନ୍ଦିରକେ ଯାଇକରି ଚେଷ୍ଟା କଲେ, ମନ୍ଦିରକେ ଯାଇକରି ତାପରେ ଚେଷ୍ଟା କଲେ ସେମାନେ, ଆଉ ଇସ୍ରୋ ସଫଳ ହେଲା। ତ ମୁଇଁ ଏଇଟା ବି କହିବି ଯେ ଭଗବାନକେ ବିଶ୍ୱାସ କରବେ, କିନ୍ତୁ ବିଜ୍ଞାନକେ ବି ବିଶ୍ୱାସ କରବା ପଡ଼ା। ବିଜ୍ଞାନ ଚେଷ୍ଟା କାମ, ଈଶ୍ୱରଟା ହଉଛି ବିଶ୍ୱାସର କାମ। ତ ଆମକୁ ବିଶ୍ୱାସ ସାଙ୍ଗେ ଚେଷ୍ଟାର ମାନେ ବିଶ୍ୱାସ ସାଙ୍ଗେ ସାଙ୍ଗେ ଆମକୁ ଚେଷ୍ଟା ବି କରବା ଅଛି, ଉଦ୍ୟମ ବି କରବା ଅଛି, ଆଉ ସାଇଣ୍ଟିଫିକ୍ ବୋଲି ଆମକୁ ଆକ୍ସେପ୍ଟ କରବା ଅଛି, ତେବେ ଯାଇ ଆମେ ସଫଳ ହେଇପାରବା।
ଆଉ ଗୋଟେ ଜିନିଷ ଆଜ୍ଞା, ସେନୁ କହୁଛନ୍ ଯାହା ଲୋକମାନେ ଯେ ଗୋଟେ ମାନେ ଛୁଆଟିକୁ ଦେଖିଲା, ଅନେକ ଛୁଆମାନଙ୍କୁ ସେମାନେ କଥା କହି ନାଇଁ ପାରୁଥିଲେ, ଇନକେ ଆଣିଲା ପରେ, ମାଆଙ୍କର ନିକେ ଆଣିଲା ପରେ ସେ ଟିକେ କଥା କହିପାରୁଛି, କଥା ମାନେ ବାପା ବୋଲି ପାରୁଛି, ମା ଏନ୍ତାଟା ମାନେ ଟିକେ ଟିକେ କହିପାରୁଛି।
ସାଇନ୍ସଟା ବିଶ୍ୱାସ କରସି ନିଜେ ଦେଖିଲେ, ନିଜେ ଜାଣିଲା ପରେ। ବଲବାରେ ଆମେ କେବେ ବିଶ୍ୱାସ ନାଇଁ କରୁ, କାରଣ ବଲବାରେ ମୁଇଁ ଆପଣଙ୍କୁ ବାୟସ ବି କରିପାରେ, ପଇସା ଦେଇକି ବାୟସ କରିପାରେ କିମ୍ବା ଆପଣଙ୍କୁ କହିକିରି ଇନଫ୍ଲୁଏନ୍ସ ଦେଇକିରି, କାରଣ ଏଥିରେ ବହୁତ ପ୍ରକାର କୁଚକ୍ରୀ ଲୋକ ବି ସାମିଲ ହେଇପାରନ୍। ଆମକୁ ପ୍ରକୃତରେ ବାସ୍ତବିକ ସ୍ଥିତିରେ ଦେଖବାର୍କେ ଗଲେ ଆମକୁ ସାଇନ୍ସଟା ସବୁବେଳେ ବିଶ୍ୱାସ କରିଲେ ଏକ୍ଜାମିନ୍ କରମୁ। ଏକ୍ଜାମିନ୍ କଲା ପରେ ଆଗରୁ ସେ କହିପାରୁଥିଲା କି ନାଇଁ କହିପାରୁଥିଲା, ଯଦି କହିପାରୁଥିଲା କେତେ ଆମାଉଣ୍ଟ କେତେ କହୁଥିଲା, ସେ ସ୍ପିଚ୍ ଥେରାପିଷ୍ଟର ବି ଆବଶ୍ୟକତା ରହୁଛି। ଯଦି ସ୍ପିଚ୍ ଥେରାପି ଦେଖବା ଆଗରୁ କେତେ ଥିଲା, ତାର ଅନ୍ୟ কোনো ଡିଫେକ୍ଟ ଥିଲା କା ଦେଖବାର ପଡ଼ବା, ଆଉ କିଛି ଟେଷ୍ଟ ହେଇଛି କି ତାପରେ ସେ କେତେ କହିପାରିଲା, ଆଗରୁ କେତେ କହିପାରିଲା।
ଏନ୍ତା ଚମତ୍କାର ହେଇପାରସି କାଁ ଯେ ଜଣେ ଯଦି କହି ନାଇଁ ପାରୁଥିବା, କେବେ କହି ନାଇଁ ପାରୁଥିବା, ସେ ଟିକେ କହିପାରବା, ବାପା ମା ଏନ୍ତା କଥା ଟିକେ?
ନାଇଁ, ଯଦି କହିପାରୁଛେ, ଆଗରୁ କହି ନାଇଁ ପାରୁଥିଲା, ଯଦି କହିଲା ପୁରା କାହିଁ କହେବା, ଟିକେ କାହିଁ କରବା? ମୋର କହେବା ଯଦି ସେ କଥାଟା କହୁଛୁ, ଆମେ ସ୍ପଷ୍ଟ କହେମା। ଯଦି ଗୋଟେ ଜିନିଷଟେ ହଉଛେ କ୍ୟୁର ହେବା ନହେଲେ ମାନେ କ୍ୟୁର ନାଇଁ ହୁଏ, ଖାଲି ଅତକିଆ ବାବା କାହିଁ ହେବା, ପୁରା ସେଣ୍ଟେନ୍ସ କହିବାର କଥା। ତାର ମାନେ କୌଣସି ବ୍ୟକ୍ତି ବି ଯେତେବେଳେ କହି ନାଇଁ ପାରେ, ଆପଣ ଯେମିତି ବା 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 କହେବା, ତାର ସେ ଯେନ୍ ଟଙ୍ଗର ମୁଭମେଣ୍ଟ ସେ କିଛି କିଛି କହିପାରେ, ସେ ଗୋଟେ ସାଉଣ୍ଡ ଶୁଭା, ସେଟା ବାବା ଶୁଇପାରେ, ମା ଶୁଇ କାହାକେ ଶୁଇପାରେ। ତ ସେ ସାଉଣ୍ଡଟା ସେ ପ୍ରଡକ୍ସନ୍ କଲା। ହୁଏତ ଆପଣ ତାକେ ଯଦି ବେଶୀ ତାକେ ଇନ୍ସପାୟାର କରିବେ ବୋଲେ ସେ ଜିନିଷଟା ଯେନ୍ ଆଗରୁ ସେ ନାଇଁ କହୁତେ, ସେ କହିପାରବା। କିନ୍ତୁ ତାର ଅର୍ଥ ଯେ ସେ କହିପାରିଲା ବୋଲି ସେଟା ଗୋଟେ just sound movement, tongue movement, lingual muscle sound ଆଉ ଆମର ଯେନ୍ ଲାରିଙ୍ଗସ୍ ସେ ଯେନ୍ ମୁଭମେଣ୍ଟ ହେବା, ସେଥିରେ ଗୋଟେ ସାଉଣ୍ଡ ବାହାରବା। ସେ sound is not a language, ସେଟା ଭାଷା ନୁହେଁ। ସେଟା ଆପଣ ଖାଲି ବା ମାନେ ବୁଝିବେ, ସେଥିରେ କିଛି ମିନିଂ ନାଇଁ ଥାଏ। ମିନିଂ ସେଟା ତ ଆଗରୁ ବି ଥିବା ତାର, କିନ୍ତୁ ସେଟା ତାକେ ଆମେ ଯଦି ବାରମ୍ବାର ତାକେ ଇନ୍ସପାୟାର ନେଇକରି ପ୍ରବର୍ତ୍ତେଇନି ବୋଲିକି ସେଟା ବାହାରୁ ନାଇଁ। ତ ଏଇଟା ହେଉଛି ଥିମ୍ଟା।
ଆଚ୍ଛା, ଆଉ ଗୋଟେ ଜିନିଷ ମୁଇଁ ଆପଣଙ୍କୁ ପଚରାବାକେ ଚାହୁଁଛି ଆଜ୍ଞା, ଯେ ଯେନ୍ମାନେ ବହୁତ ଲୋକ ତ ଆସୁଛନ୍, ଶହ ଶହ ହଜାର ସଂଖ୍ୟାରେ ଆସୁଛନ୍, ସେମାନଙ୍କର ଭିତରେ ଏନ୍ତା କିଛି ଡିଜିଜ୍ ଅଛି, ସେମାନେ ଇନକେ ଆସିବେ, ମାଙ୍କର ନିକେ ଆସିବେ, ଇନୁ ଆସିଲା ପରେ ତାଙ୍କୁ ଲାଗ୍ବା ଯେ ମୁଇଁ ଭଲ୍ ହେଇଗଲିନ ବୋଲିକିରି, କିନ୍ତୁ ତାର ଡିଜିଜ୍ଟା ଆଉ ଟିକେ ଟିକେ ବଢ଼ି ବଢ଼ି ଯିବାର ହେନ୍ତା ଆଶଙ୍କା ବି ଅଛି କି? ହେନ୍ତା ହେଇପାରବା?
ମୁଇଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଛୋଟିଆ ଗୋଟେ ଦେଇଥିଲି। ମୁଇଁ ସବୁବେଳେ କହିଛି ଯେ ସାପ ଚବା, ସ୍ନେକ୍ ବାଇଟ୍ରେ ଯେତେବେଳେ ଗୋଟେ ଲୋକଟା ବିଶ୍ୱାସ କରସି, ଯାଏସି, ଗୁନିଆ ଫୁକା କରସି, ବହୁତ ଡିଲେ ହେଇଯାଏସି, ତାପରେ ଆଖପତା ପଡ଼ିଯିବା, କଥା କହିବାର ବେଳବାର ଆଉ ଶ୍ୱାସ ନେବାର ତକଲିଫ ହେବା, ଲୋକଙ୍କର ଆସିଲା ବେଳକେ ହସ୍ପିଟାଲ ଲାଷ୍ଟ ଟାଇମ୍ରେ ଡିଲେ ହେଇଯାଏସି, ଆଉ ଟ୍ରିଟମେଣ୍ଟ ହେଲା ବି ସେ ଲୋକ ଡେଥ୍ ହେବାର ଚାନ୍ସ ବଢ଼ିଯାଏସି, ରେସ୍ପିରେଟରୀ ଭେଣ୍ଟିଲେଟର ଆବଶ୍ୟକତା ରହିଛି। ସେନ୍ତା ସାପ ଚବାରେ କେନ୍ ଲୋକ ବଞ୍ଚବା, କେନ୍ ଲୋକ ବଞ୍ଚିଛେ, ମୁଇଁ କହିଦେଇଛେ ଡ୍ରାଏ ବାଇଟ୍। ଡ୍ରାଏ ବାଇଟ୍ର ଅର୍ଥ ହେଲା ଗୋଟେ ସାପଟେ ଯେତେବେଳେ ଗୋଟେ ଆଗରୁ ମାନେ ଧର ରାତିରେ ଗୋଟେ ବେଙ୍ଗ ଖାଇଥିବା କି ଧର ଆଉ ଗୋଟେ କେମିତି ଗୋଟେ ଜୀବଜନ୍ତୁ ଖାଇଥିବା ବୋଲେ ତାର ବିଷଟା କାଣା ହେଇଥିବା, ସେ ବେଙ୍ଗରେ ପଳେଇ ଯାଇଥିବା ବୋଲେ ତାର ବିଷ ଗ୍ରନ୍ଥିରେ କାଣା ହେସି, ମିନିମମ୍ ପ୍ରଡକ୍ସନ୍ ଟାଇମ୍ ହେଉଛି 24 ଘଣ୍ଟା। ତ ସେ ଭିତରେ ଯଦି ତାର ବିଷଟା ଅଲରେଡ଼ି ସେ ଦୁଇ ତିନିଟା ଜନ୍ତୁ ଆଗରୁ ଶିକାର କରିଦେଇଛି ବୋଲେ ସେ ବିଷ ନାଇଁ ରହେ।
ବିଷଧର ସାପ ବି ଚାବଲେ ବି ଆଉ ବିଷ ନାଇଁ ଲାଗେ।
ନାଇଁ ଆସେ, ସେଟାକେ ଡ୍ରାଏ ବାଇଟ୍ କହେସନ୍, ସେଥିରେ ବିଷ ନାଇଁ ଯାଏ। ତ ସେ କେସେ ଯଦି ଗୁନିଆ ଭଲ ହେଲା ସେଥିରେ କାଣା ହବା? ସେଟା ଆମେ ବି କହୁଛୁ, ଆମେ ବି ସିମ୍ପଟମ୍ ଦେଖିଲେ ହିଁ ଟ୍ରିଟମେଣ୍ଟ କରସୁଁ। ଯଦି ସାପ ଚାବିଛେ ବି ପଏଜନସ୍ ସ୍ନେକ୍, ଆଉ ତାର ପାଖେ କୌଣସି ନ୍ୟୁରୋଟକ୍ସିକ୍, ଆଖି ପତା ପଡ଼ଲା କି କହିବାରେ ତକଲିଫ ନାଇଁ ହେବାର କିମ୍ବା ଶ୍ୱାସ ନେବାରେ ତକଲିଫ ନାଇଁ ହେବାର କିମ୍ବା ସେ ଜାଗାଟା ଫୁଲାଫୁଲି ନାଇଁ କରବାର, ଆମେ ବି କିଛି ତାକେ ଅବଜରଭେସନ୍ ରଖସୁଁ। ଯଦି ସେଟା ହେଲେ ଆମେ ଯାଇକି ଏସ୍ବି ଦେସୁଁ। ତ ସେଟା ହଉଛେ ଗୋଟେ ପିଓରଲି ସାଇଣ୍ଟିଫିକ୍ ବେସିସ୍ଟା। ତ ତାକେ ଲୋକମାନେ ସେ ସାଇଣ୍ଟିଫିକ୍ ଟେମ୍ପୋକେ ଏଡପ୍ଟ କରିବା କଥା। ଆଉ ସାଇଣ୍ଟିଫିକ୍ ବେସିସ୍କେ ଯଦି କହିବେ, ଆଗ ଡାଇରିଆରେ କେତେ ଡେଥ୍ ହଉଥିଲା ଆପଣ କହୁନ୍, ମାଲେରିଆରେ କେତେ ଡେଥ୍ ହଉଥିଲା କହୁନ୍ ଆପଣ, ସ୍ନେକ୍ ବାଇଟ୍ରେ କେତେ ଡେଥ୍ ହଉଥିଲା କହୁନ୍। କିନ୍ତୁ ବର୍ତ୍ତମାନ ବିଜ୍ଞାନ ଯୁଗରେ ଚିକିତ୍ସା ବିଜ୍ଞାନର ଉନ୍ନତି ଲାଗି ସେସବୁକେ କମେଇ ଦିଆହେଇଛି।
ଆଜ୍ଞା, ତ ଆପଣ ଜଣେ ସଚେତନ ନାଗରିକ ହିସାବରେ ଆପଣଙ୍କର ବି ନିଶ୍ଚିତ ଭାବେ ଆମ ସମସ୍ତଙ୍କର ଦାୟିତ୍ୱ ରହିଛି। ତ ଏଇଟା ଯଦି ଆମକୁ ଲାଗୁଛି ଯେ ଭୁଲ ହେଉଛି ବୋଲିକିରି, ତ ଆପଣ କାଣା କହିବେ, ପ୍ରଶାସନର କାଣା ଭୂମିକା ରହିଛି କାଏଁ?
ଗୋଟେ ଆମର ରୁଲ୍ସ ଅଛି ଯେ ଯେଉଁ ସାଇଣ୍ଟିଫିକ୍ ଟେମ୍ପରାମେଣ୍ଟକେ, ସାଇଣ୍ଟିଫିକ୍ ଟେମ୍ପରାମେଣ୍ଟ ଉପରେ ଆଘାତ ହେଉଛି ଆଉ ଯେନ୍ଟାକି ସମାଜର ହିତ ନାଇଁ କରବା, ଅହିତ କରୁଛି, ସେଥିରେ ପ୍ରଶାସନ ନିଶ୍ଚିତ ଦାୟିତ୍ୱ ରହିଛି ସେ ସାଇଣ୍ଟିଫିକ୍ ଟେମ୍ପୋକେ ବଜାୟ ରଖବାରଟା, ଯଦ୍ୱାରା କି ଲୋକ କେବଳ ଗରିବ ଜନତା, ମୁଇଁ ସବୁବେଳେ ଗରିବ ଜନତା ଲାଗି ଲଢ଼ି ଆସିଛି, ସେଥିଲାଗି କହୁଛି ଯେ କଳାହାଣ୍ଡିରୁ ଆସବା, ସୁନ୍ଦରଗଡ଼ ଆସବା, ଆପଣ କହୁଛନ୍ତି ମୟୂରଭଞ୍ଜରୁ ଆସବା ଲୋକ, ଯଦି କଳାହାଣ୍ଡିରୁ ଆସୁଛନ୍ ଲୋକ, ସେ ଲୋକମାନେ ଯଦି ହଇରାଣ ହେଉଛନ୍, କାହାର କ୍ଷତି ହେଉଛି? କ୍ଷତି ତ ସେ ଗରିବ ଜନତାର ହେଉଛି, ସମୟ ନଷ୍ଟ ହେଉଛି, ତାଙ୍କର ଅର୍ଥ ନଷ୍ଟ ହେଉଛି। ହଁ, ଗୋଟେ ଜିନିଷ ମୁଇଁ କହିବି ଯେ ଯେତେବେଳେ ଏଣ୍ଡ ଷ୍ଟେଜ୍ ରେନାଲ୍ ଡିଜିଜ୍ ଆସି, ମାନେ ଗୋଟେ ଡିଜିଜ୍ଟା କ୍ୟାନ୍ସର ଟର୍ମିନାଲ୍ ଷ୍ଟେଜ୍ରେ, କିଡ଼ନୀ ଟର୍ମିନାଲ୍ ଷ୍ଟେଜ୍, ଏଣ୍ଡ ଷ୍ଟେଜ୍ରେ ଅଛି, କିମ୍ବା ଯେନ୍ଟା ଇନକ୍ୟୁରେବୁଲ୍ ଡିଜିଜ୍ ଅଛି ଗୁଡ଼ାକ, ସେ ଯଦି ତାହେଲେ ଲୋକ କାଣା ହେସି, ସେତେବେଳେ ବାୟସ ହେଇଯାଏସନ୍, ତାଙ୍କ ପାଖରେ କୌଣସି ଉପାୟ ସେତେବେଳେ କହେସନ୍ ନିରାଶ ହେଇଯାଏସନ୍।
ପୁରା ନିରାଶ ହେଇଯାଏସନ୍।
ସେଇ କ୍ଷେତ୍ରରେ କାଣା ହେସି, ଥରେ ଥରେ ବ୍ୟକ୍ତି ଇଆଡ଼କେ ଯାଏସନ୍। ତ ଡେଫିନେଟଲି ସେଥିରେ ଆମର ଚିକିତ୍ସକମାନଙ୍କର ବି ଧର୍ମ ଏ ଯେ ଆମେ ତାଙ୍କୁ ସତ୍ୟତା ଦେଖେଇବାର, କାରଣ ସେମାନଙ୍କୁ ଆମେ ଯଦି ସତ୍ୟତା ଦେଖେଇବା, ଦେଖୁନ୍ ଡିଜିଜ୍ଟା ଇନକ୍ୟୁରେବୁଲ୍ ଏ, ଇତାର ମାନେ ଯଦି ଟ୍ରିଟମେଣ୍ଟ ଅଛି ଆମେ ହାୟର ସେଣ୍ଟରକେ ରେଫର କରୁ, ଯଦି ନାଇଁ ନ ବୋଇଲେ ଆମେ କହୁ ଯେ ଏଇ ଡିଜିଜ୍ର ଟ୍ରିଟମେଣ୍ଟ ନାଇନ, ଆପଣ ଅଯଥାରେ ଯଦି ପଇସା ନଷ୍ଟ କରିବେ, ସମୟ ନଷ୍ଟ କରିବେ, ସେ ବ୍ୟକ୍ତି ହଇରାଣ ହେଉଛି ନା। ତ ସେ ଦୃଷ୍ଟିରୁ ଆମର ଚିକିତ୍ସକ ହିସାବରେ ବି ଧର୍ମ ଅଛି, ତା ସହିତ ପ୍ରଶାସନର ବି ଦାୟିତ୍ୱ ଅଛି ଯେ ସାଇଣ୍ଟିଫିକ୍ ଟେମ୍ପରମେଣ୍ଟଟା ଲସ୍ ନାଇଁ ହେବାର କଥା ସୋସାଇଟିର, ଆଉ ସମାଜର ଅହିତ ନାଇଁ ହେବାର କଥା।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆପଣ ଏଇ ଘଟଣାକେ ପୁରା ଗୁରୁତର ସହିତ ନେଇଛନ୍ ଆଉ ଅବଜର୍ଭ କରିଛନ୍। ପ୍ରକୃତରେ ଯେନ୍ମାନେ ଆସୁଛନ୍ ସେମାନଙ୍କୁ ଗୋଟେ ହିସାବରେ ଆପଣ ଆହ୍ୱାନ ବି କରିଛନ୍ ଯେ ଆପଣଙ୍କର ଭଗବାନଙ୍କର ଉପରେ ଆସ୍ଥା ଅଛି, ବିଶ୍ୱାସ ଅଛି, ଆମର ସମସ୍ତଙ୍କର ବି ଆସ୍ଥା ଅଛି। କିନ୍ତୁ ଯେନ୍ ପ୍ରକାର ଅନ୍ଧବିଶ୍ୱାସର ବଶବର୍ତ୍ତୀ ହେଇକିରି ଏ ପ୍ରକାର ଗୋଟେ ମାନେ ଶିକାର ହଉଛନ୍ ଲୋକମାନେ, ତାକୁ ବି ଠିକ୍ ବାଟେ ନେବାର ଆମର ଗୋଟେ ସଚେତନ ନାଗରିକ ହିସାବରେ ଆମର ସମସ୍ତଙ୍କର ଦାୟିତ୍ୱ ରହିଛେ। ଆଉ ଆପଣ ଯେନ୍ଟା କହୁଛନ୍ ଯେ ପ୍ରପର କ୍ଲିନିକାଲି ମାନେ ଏକ୍ଜାମିନ୍ କଲା ପରେ ପ୍ରକୃତରେ କୁହାଯାଇ ପାରବା ଯେ ସେଥିରେ ଚମତ୍କାର ଅଛେ କି ଆଉ କାଣା ଅଛି। ତ ଆପଣମାନେ ଦେଖିଲେ ଆମର କାର୍ଯ୍ୟକ୍ରମ, ଆଜ୍ଞାକରନୁ ବି ଶୁଣିଲେ। ଆଉ ଆମେ ବାନ୍ଦୁପାଲି ଗାଁକେ ଯାଇକି ବି ଆମେ ପୁରାପୁରି ସେ ଗାଁର ସବୁ ଘଟଣା ଆପଣଙ୍କର ଆଗରେ ଦେଖାଲୁ। ଆପଣଙ୍କୁ ଯଦି ଆମର ଭିଡ଼ିଓଟା ଭଲ ଲାଗିଥିବା, ଆପଣମାନେ କମେଣ୍ଟ କରିବେ, ସେୟାର କରିବେ ଆଉ ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ।
ଗଣଦୃଷ୍ଟି।